ନେଟୱାର୍କ ଯେଉଁଠି ପାଠପଢ଼ା ସେଇଠି। ପାହାଡ଼ ଚଢ଼ି ପିଲାଏ ପଢୁଛନ୍ତି ୟୁଟ୍ୟୁବ୍ ପାଠ। ବୌଦ୍ଧ ଏବଂ ଗଜପତିରୁ ଆସିଲା ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର। ପାହାଡ଼ ଉପରେ ମୋବାଇଲ ଧରି ବସୁଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ଗୋଟିଏ ମୋବାଇଲ ଏକାଧିକ ଛାତ୍ରଛାତ୍ରୀଙ୍କର ଚାଲିଛି ପାଠପଢ଼ା। ରାତି ପାହିଲେ ସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ଦର୍ଶନ ଦେବେ ବଡ଼ ଠାକୁର। ଆଜି ରାତି 1ଟାରୁ ଶ୍ରୀଜୀଉଙ୍କର ପହଣ୍ଡି, ଦିନ 11ଟାରେ ଗଜବେଶ। ସ୍ନାନଯାତ୍ରାରେ ଛେରା ପହଁରା କରିବେ ନାହିଁ ଗଜପତି ମହାରାଜ। ନୀତି ସମ୍ପାଦନ କରିବେ ମୁଦିରସ୍ତ। ଟିକା କେନ୍ଦ୍ରରେ ଫଟୋକୁ ନେଇ ତେଜିଲା ବିବାଦ। ମୁଖ୍ୟମନ୍ତ୍ରୀଙ୍କର ଫଟୋ ଦେଖି ଚିଙ୍କ୍ ଉଠିଲେ ପ୍ରତାପ ଷଡ଼ଙ୍ଗୀ। ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କର ସମାଲୋଚନା। ଜବାବ ରଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କହିଲେ, ଅପରାଜିତା କରୁଛନ୍ତି ସଂକୀର୍ଣ୍ଣ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କର ଫଟୋ ଜରିଆରେ ଦିଆଯାଉଛି ସଚେତନତାର ବାର୍ତ୍ତା। କଟକ ନକଲି ଔଷଧ କାରବାର ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ସତ। 65 ଟଙ୍କାରେ ଔଷଧ କିଣି 1290 ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ଯୋଜନା। ମେଡିଲଏଡ୍ କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ 3 ଜଣ ଗିରଫ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଜାରି ରହିଛି ତଦନ୍ତ। ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିବା ପରେ ମାଲକାନଗିରି ଜିଲ୍ଲାପାଳଙ୍କର ଅଜବ ଯୁକ୍ତି। ବଡ଼ ପ୍ରଶ୍ନ, ଟ୍ରେଜେରୀ ଅଫିସଠାରୁ ଅଧିକ ସୁରକ୍ଷିତ କି ଜିଲ୍ଲାପାଳଙ୍କର ବାସଭବନ? ଟେଣ୍ଡର ବକ୍ସ ଖୋଲିବା ପାଇଁ କାହିଁକି ଲାଗିଲା 3 ଦିନ ସମୟ? ସଲଭେନ୍ସି ପ୍ରମାଣପତ୍ର କାରବାରରେ ମଧ୍ୟ ଅନିୟମିତତା ଅଭିଯୋଗ। କରୋନା ବଦଳାଇ ଦେଲା କଳାକାରଙ୍କର ଭୂମିକା। କେଉଁଠି ରାସ୍ତାକଡ଼ରେ ଯାତ୍ରା କଳାକାର ବିକୁଛନ୍ତି ଶାଗ, ଛତୁ ତ ପୁଣି କେଉଁଠି ଚିକେନ। ଦୋକାନ ଖୋଲି ପରିବାର ପୋଷୁଛନ୍ତି କଣ୍ଠଶିଳ୍ପୀ। ମେଲୋଡି କଳାକାରଙ୍କର ମଧ୍ୟ ଜୀବନକୁ ଦୁର୍ବିସହ ବନେଇ ଦେଇଛି କରୋନା। ଭାରତରେ ଚିନ୍ତା ବଢ଼ାଉଛି କରୋନାର ନୂଆ ସ୍ୱରୂପ। ଦେଶର ବିଭିନ୍ନ ରାଜ୍ୟରେ 40ରୁ ଅଧିକ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସଂକ୍ରମିତ ଚିହ୍ନଟ। ତୃତୀୟ ଲହର କାରଣ ହୋଇପାରେ ଡେଲ୍ଟା ପ୍ଲସ୍। ସେପଟେ ଆଜି ସାମାନ୍ୟ ବଢ଼ିଛି କରୋନା ଗ୍ରାଫ।